ପ୍ରଥମ ସବୁଠୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତାରୁ ବୁଥ ସ୍ତରର ନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ମୁଖ୍ୟ କରିକିରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏବଂ ଆମର ଓଡ଼ିଶା ପ୍ରଦେଶର ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ତା ସାଙ୍ଗେ ସାଙ୍ଗେ ଆମର ଓଡ଼ିଶାର ଯଦି ବରିଷ୍ଠ ନେତା ଅଛନ୍ତି ମାନ୍ୟବର ୟୁନିୟନ ମିନିଷ୍ଟର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, କନକ ବର୍ଦ୍ଧନ ସିଂହ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଅପରିବର୍ତ୍ତିତ ମୁଦ୍ଦା ଯାହା ଥିଲା 2018 ବାଇ ଇଲେକ୍ସନରେ, ସେଇ ମୁଦ୍ଦା 2019ରେ ବି ଥିଲା, ବର୍ତ୍ତମାନ ବି ସେଇ ମୁଦ୍ଦା ଗୁଡ଼ାକ ଅଛି। ବିଜେପୁର ଅଞ୍ଚଳରେ ବର୍ତ୍ତମାନ ବି ଡାକ୍ତର ନାହିଁ, ହସ୍ପିଟାଲରେ ଡାକ୍ତର ନାହିଁ, ସ୍କୁଲ କଲେଜରେ ଶିକ୍ଷକ ନାହିଁ। ଇରିଗେସନର ସ୍ୱପ୍ନ ଦେଖାଇଦେଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଇରିଗେସନର କାମ ବର୍ତ୍ତମାନ 1 ଇଞ୍ଚ ମଧ୍ୟ କାମ ବଢ଼ିନାହିଁ। ତାପରେ ଗାଇସିଲେଟ୍ ଏରିଆର ଲୋକମାନେ ବର୍ତ୍ତମାନ ମଧ୍ୟ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଏସବୁ ମୁଦ୍ଦା ଅଛି। ପିଇବା ପାଣି ନାହିଁ। ଟକ୍କର ତ ଆମ ବିଜେଡି ସାଙ୍ଗରେ, ଆଉ ବିଜେଡି ସାଙ୍ଗରେ ଟକ୍କର ହେବ। କଂଗ୍ରେସର ତ ବର୍ତ୍ତମାନ ଆଉ କୌଣସି ନାମ ନିଶାନ ନାହିଁ। ସେମାନେ ଗୋଟେ ଲଢ଼ିବା କଥା ବୋଲି ଲଢ଼ୁଛନ୍ତି, କିନ୍ତୁ ମୁଖ୍ୟ ଟକ୍କର ହେଉଛି ଆମର ବିଜେଡି ସାଙ୍ଗରେ। ନିଶ୍ଚିତ ଭାବରେ ବିଜେପିର ଜୟଯୁକ୍ତ ହେବ, ନିଶ୍ଚିତ ଭାବରେ ଆମେ ଭାରତୀୟ ଜନତା ପାର୍ଟି ଜିତିବୁ।
ଆଜ୍ଞା, ବର୍ତ୍ତମାନ ଯେଉଁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, କୁସଂସ୍କାର ଚାଲିଛି, ତାର ବିରୁଦ୍ଧରେ ଆମର ସଂଗ୍ରାମ। ଲୋକଙ୍କୁ କହିବୁ, ଆମେ ତାକୁ ହଟେଇବୁ, ଆମକୁ ସହଯୋଗ କରିବେ।
କ'ଣ ମୁଦ୍ଦା ରହିବ ଏଥର?
ଅନ୍ୟାୟ, ଅତ୍ୟାଚାର ମୁଦ୍ଦା ବହୁତ। ଦେଖନ୍ତୁ, ବିଜେପୁରରେ ନବୀନ ପଟ୍ଟନାୟକ ଯେତେବେଳେ ବାରମ୍ବାର ଆସିକି ନବୀନ ମହାଶୟ ସେଠି ଗୋଟେ ଜଳସେଚନ ପ୍ରକଳ୍ପ ଘୋଷଣା କଲେ, ଏମିତି ଗଙ୍ଗାଧର ମେହେରଙ୍କ ନାମରେ ମଧ୍ୟ ଘୋଷଣା କଲେ। ଗଙ୍ଗାଧର ମେହେରଙ୍କୁ ବି ଠକିଲେ, ବିଜେପୁରବାସୀଙ୍କୁ ବି ଠକିଲେ।
ଏଥର ନୂଆ ଇସ୍ତାହାର, ନିର୍ବାଚନ ଇସ୍ତାହାର କ'ଣ କଂଗ୍ରେସ? ନିର୍ବାଚନ ଇସ୍ତାହାର କଂଗ୍ରେସ ଉପରେ କ'ଣ ରହିବ?
ଆମେ ସେଟା ବିଚାର କରୁଛୁ। ନିର୍ବାଚନ ଇସ୍ତାହାର ମୁଁ ଦେଖିନି, ଦେଖିଲେ ଆପଣମାନଙ୍କୁ କହିବି।
ଆଜି ନାମାଙ୍କନ ପତ୍ର ଦାଖଲ କଲେ କିଏ କିଏ ଦଳର ନେତା କିଏ ଥିଲେ?
ଆଜ୍ଞା?
ଦଳର ନେତା କିଏ କିଏ ଥିଲେ?
ଆମର ପୂର୍ବତନ ସାଂସଦ, ୱାର୍କିଂ କମିଟି ସଭାପତି, ପ୍ରଦେଶ କଂଗ୍ରେସ କମିଟିର ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଥିଲେ। ପୂର୍ବତନ ମନ୍ତ୍ରୀ ପ୍ରକାଶ ଦେବତା ଅଛନ୍ତି। ପୂର୍ବତନ ମୁଖ୍ୟ ସଚେତକ ସତ୍ୟଭୂଷଣ ସାହୁ ଅଛନ୍ତି। ଆମର ବର୍ତ୍ତମାନ ଯେଉଁ ବରଗଡ଼ ଜିଲ୍ଲାର ଲୋକସଭା ପ୍ରାର୍ଥୀ ପ୍ରଦୀପ ଦେବତା ଅଛନ୍ତି। ବରଗଡ଼ ନିର୍ବାଚନ ପ୍ରାର୍ଥୀ ନିପନ ବାବୁ ଅଛନ୍ତି। ଆମ ସହିତ ସମସ୍ତେ ଅଛନ୍ତି।
ଆଜି ବିଧିବଦ୍ଧ ଭାବରେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି। ଆଗାମୀ ଅକ୍ଟୋବର 21ରେ ଆମର ଭୋଟ ଗ୍ରହଣ ଅଛି। ଆମେ ବିଜୁ ପରିବାର ଏକ ହେଇକରି, ସବୁ ଅଞ୍ଚଳବାସୀ ସମସ୍ତେ ଏକ ହେଇକରି ଏଇ ବିଜେଡ଼ିକୁ ବିଜୟ ଲାଭ କରିବୁ। ମୋର ଅଞ୍ଚଳବାସୀ ଉପରେ ପୁରା ସମ୍ପୂର୍ଣ୍ଣ ଭରସା ଅଛି। ବିଜୁ ଜନତା ଦଳ ସପକ୍ଷରେ ସମସ୍ତ ଆମର କର୍ମୀମାନେ ସମସ୍ତେ ଲାଗିଛନ୍ତି।
କ'ଣ ଏଥର ମୁଦ୍ଦା ନେବେ? କ'ଣ ଭୋଟର ପାଖକୁ ଯିବେ? କ'ଣ ମୁଦ୍ଦା ରହିଛି?
ବିଶେଷ କରି ଆମର ଗଙ୍ଗାଧର ଜଳ ପ୍ରକଳ୍ପ ଉପରେ ମୁଁ ଦୃଷ୍ଟି ଦେବି ଆଉ ଆସନ୍ତା 5 ବର୍ଷ ନିଶ୍ଚୟ ଏ କାର୍ଯ୍ୟକୁ ପୂରଣ କରିବି। ଆମର ଅଞ୍ଚଳବାସୀଙ୍କର ଯେଉଁ ଆଶା ଭରସାକୁ ମୁଁ ସମ୍ପୂର୍ଣ୍ଣ କରିବି।
ଗତ ଥର ଆପଣ ନିର୍ବାଚନରେ 42,000 ଭୋଟ ଅଧିକ ଭୋଟ ବିଜୟୀ ହେଇଥିଲେ। ଏଥର ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପାଖାପାଖି 52,000 ଭୋଟ ବିଜୟୀ ହେଇଥିଲେ। ଏଥର ବିଜେଡି କେତେ ଆଶା ଅଛି?
ଗତ ଇଲେକ୍ସନ୍ ଅପେକ୍ଷା ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ବିଜୟ ଲାଭ କରିବ ବିଜେଡ଼ି ବୋଲି ମୋର ସମ୍ପୂର୍ଣ୍ଣ ଭରସା ଅଛି।
ତ ଏଥର ବିଜେପୁରରେ ହ୍ୟାଟ୍ରିକ୍ ବିଜୟ ହେବ କି?
ନିଶ୍ଚୟ, ବିଜେପୁରରେ ହ୍ୟାଟ୍ରିକ୍ ବିଜୟ ଆମର ବିଜେଡ଼ିର ହିଁ ହେବ।